ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସରେ। ଆଉ ଚାଲନ୍ତୁ, ଆଜି ଆମେ ବନେଇବା ଆରିସା ପିଠା। ଚାଲନ୍ତୁ, ଏବେ ଆମେ ଆରିସା ପିଠା ପ୍ରସ୍ତୁତ କରିବା। ମୁଁ ଏଠି 400 ଗ୍ରାମର ଚାଉଳ ନେଇଛି। ଏବେ ସେଥିରେ ପାଣି ଦେଇ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଏଠି ବତୁରେଇବାର 2 ଘଣ୍ଟା ହୋଇଗଲାଣି। ଏବେ ଏହାକୁ ଗୋଟେ ଜାଗାକୁ ଆମେ ଛାଣି ନେବା। ଏବେ ଗୋଟିଏ ସୂତା କପଡ଼ା ନେଇ ସେଥିରେ ଚାଉଳକୁ ଫ୍ୟାନ୍ ତଳେ ଶୁଖେଇ ନିଅନ୍ତୁ। ତାକୁ ବେଶୀ ଶୁଖେଇବେ ନାହିଁ କି ବେଶୀ ଓଦା ରଖିବେ ନାହିଁ। ଏଠି ଏବେ ଆମର ଚାଉଳ ଶୁଖିଗଲାଣି। ତାକୁ ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଆରିସା ପିଠା ପାଇଁ କେବେ ବି ବାସି ଚୁନା ନେବେ ନାହିଁ, ସବୁବେଳେ ଫ୍ରେଶ୍ ଚୁନା ନେବେ। ଏବେ ଏଠି ଆମର ଚୁନା ପ୍ରସ୍ତୁତ ହୋଇଯାଇଛି। ଏବେ ଆରିସା ପିଠା ପାଇଁ ଜନ୍ତୁଣି ଷ୍ଟାର୍ଟ କରିବା। ଏଠି ମୁଁ 200 ଗ୍ରାମର ଗୁଡ଼ ନେଇଛି। ମୋର ଯେହେତୁ ଏଠି ଗୁଡ଼ ଟିକେ ପାଣିଆ ଅଛି, ମୁଁ ଏଠି ପାଣି ୟୁଜ୍ କରୁନାହିଁ। ଯଦି ଆପଣ ଏଠି ଶୁଖିଲା ଗୁଡ଼ ନେଉଛନ୍ତି, ତାହେଲେ 2ରୁ 3 ଚାମଚ ପାଣି ପକାଇ ନେବେ। ୟାକୁ ଲଗାତାର ଭାବେ ଗୋଳେଇ ନେବେ। ଦେଖନ୍ତୁ, ଆର ସାଇଡ଼ରୁ ସବୁ ଫେଣ ବାହାରିବା ଷ୍ଟାର୍ଟ ହୋଇଗଲାଣି। ଫେଣ ବାହାରିବା ଷ୍ଟାର୍ଟ ହୋଇଗଲାଣି। ଏଠି ଦେଖନ୍ତୁ, କେମିତି ପାଗର ପୁରା କଲର୍ ଚେଞ୍ଜ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଆପଣମାନେ ଚାହିଁଲେ ଏହାକୁ ହାତରେ ବି ଚେକ୍ କରିପାରିବେ, ନହେଲେ ନାହିଁ ଗୋଟିଏ ଗିନାରେ ପାଣି ନେଇ ଚେକ୍ କରିନିଅନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନିଅନ୍ତୁ ଆଉ ସେଥିରେ ଅଳ୍ପ ଅଳ୍ପ ଚୁନା ଦେଇ ତାକୁ ଗୋଳେଇ ନିଅନ୍ତୁ। ଆପଣମାନେ ଚାହିଁଲେ ଏହି ଜନ୍ତଣୀକୁ 2ରୁ 3 ଦିନ ଷ୍ଟୋର୍ କରିକି ରଖିପାରିବେ। ଏବେ ଆମର ଏଠି ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ଜନ୍ତୁଣି ଆମର ଏଠି ବେଶୀ ଶୁଖା ହେଇନାହିଁ କି ବେଶୀ ପାଣିଆ ହେଇନାହିଁ, ଯେମିତି ଆରିସା ପିଠା ପାଇଁ ଦରକାର ସେମିତି ପୁରା ରେଡ଼ି ଅଛି। ଚାଲନ୍ତୁ, ଏବେ ଆମେ ଆରିସା ପିଠା ଛାଣିବା। ଛାଣିବା ପୂର୍ବରୁ ମୁଁ ଗୋଟେ ଏଠି ତେଲ ଜରି ନେଇଛି। ତେଲ ଜରି ଉପରେ କିଛି ଖସା ପକାଇ ନେଇଛି। ପିଠାର ଦୁଇ ସାଇଡ଼୍ରେ ଖସାକୁ ଏମିତି ଭାବରେ ଲଗାଇ ନେବା। ତେଲ ଗରମ ହେବା ପାଇଁ ମୁଁ ଏଠୁ ଆଗରୁ କରେଇ ବସାଇ ନେଇଥିଲି। ଚାଲନ୍ତୁ, ଏବେ ଆମେ ପିଠା ଛାଣି ନେବା। ପିଠାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା।
ଯଦି ଆପଣ ପିଠାକୁ ହାଇ ଫ୍ଲେମ୍ରେ ଛାଣୁଛନ୍ତି, ତାହେଲେ ଉପରୁ ହେଇଯିବ, କିନ୍ତୁ ଭିତରେ ସେମିତି କଞ୍ଚା ଥିବ।
ଦେଖନ୍ତୁ, ପିଠା ଆମର ଏଠି ବ୍ରାଉନ୍ ବ୍ରାଉନ୍ ଦେଖିବା ଷ୍ଟାର୍ଟ ହେଲାଣି। ତାକୁ ଗୋଟେ ସାଇଡ଼୍ ଓଲଟେଇ ନେବା। ପିଠା ଆମର ଏଠି ପୁରା ପରଫେକ୍ଟ ହେଇଯାଇଛି। ୟାକୁ ଏବେ ଆମେ କାଢ଼ି ନେବା।
ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ସେ ହେଇଯାଇଛି। ମୁଁ ଏଠି ଦୁଇଟା ସେପ୍ରେ ତାକୁ ଛାଣି ନେଇଛି।